ପିଲାମାନେ, ଆଜି ଆମେ ଚତୁର୍ଥ କ୍ଲାସ୍ ସାହିତ୍ୟ ବହିର ଗୋଟେ ଗୀତ ବୋଲିବା। ସେଟା ହେଉଛି ଟିକି ଟିକି। କେଉଁ ଗୀତ? କିଏ ଲେଖିଛନ୍ତି? ପଣ୍ଡିତ ଗୋଦାବରୀଶ ମିଶ୍ର। କିଏ ଲେଖିଛନ୍ତି? ପଣ୍ଡିତ ଗୋଦାବରୀଶ ମିଶ୍ର। କିଏ ଲେଖିଛନ୍ତି? ପଣ୍ଡିତ ଗୋଦାବରୀଶ ମିଶ୍ର। ମୁଁ ଏ ବୋଲିବି, ତମମାନେ ବୋଲିବା। ହେଲେ ବୋଲିବା, ବୋଲ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ବୋଲ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଶୁଣ, ତମମାନେ ସବୁ ବର୍ଷା ଦେଖିଛ ନା ନାଇଁ ରେ? ବର୍ଷା ପାଣି ଟିପ୍ ଟିପ୍ ପଡୁଛି ନା ନାଇଁ? ବର୍ଷା ପାଣି ଟିପ୍ ଟିପ୍ ପଡ଼ିକିରି ପୁରା ରାସ୍ତାଘାଟ ଓଦା ହେଉଛି ନା ନାଇଁ? ସେମିତି ଟିକି ଟିକି ପାଣି ଟୋପା ମିଶିକିରି ଗଢ଼ା ହୋଇଛି ସିନ୍ଧୁ। ଗଢ଼ା ହୋଇଛି ସିନ୍ଧୁ ମାନେ କ'ଣ ରେ? ସମୁଦ୍ର। ସିନ୍ଧୁ ବୋଲେ କ'ଣ? ସମୁଦ୍ର। କେମିତି ତିଆରି ହେଇଛି? ଟିକି ଟିକି ଟୋପା ପାଣିରେ। ଟିକି ଟିକି ଟୋପା ପାଣିରେ ସମୁଦ୍ର ତିଆରି ହେଇଛି। ତାର ଦିଶୁନାହିଁ ସିନା ଆଖିକି, ତାର ଅସଂଖ୍ୟ ବିନ୍ଦୁ। ତାର ବିନ୍ଦୁ ଯେଉଁ ଛୋଟ ଛୋଟ ଟିପା ଟିପା ପାଣି ଗୁଡ଼ିକ ଆମ ଆଖିକି ଦେଖାଯାଉଛି କି? ଆମକୁ ଦେଖାଯାଉଛି କେତେ ବଡ଼ ସମୁଦ୍ର। କେତେ ବଡ଼?
ସମୁଦ୍ର।
କେତେ ବଡ଼ ସମୁଦ୍ର, କିନ୍ତୁ ସେଇଟା କାହିଁକି ତିଆରି ହେଇଛି? ଟିକି ଟିକି ଟୋପା ପାଣିରେ। ହେଲା, ସେମିତି ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଧରା ମାନେ ପୃଥିବୀ। ଏ ପୃଥିବୀଟା ଯେଉଁ ତିଆରି ହେଇଛି ଟିକି ଟିକି ଧୂଳି କଣାରେ। କାହିଁରେ? ଧୂଳି କଣାରେ। ଛୋଟିଆ ଛୋଟିଆ ବାଲି ଗୁଣ୍ଡ ଧୂଳି କଣାରେ ଏତେ ବଡ଼ ପୃଥିବୀଟା ତିଆରି ହେଇଛି। ପାହାଡ଼, ପଡ଼ିଆ, ନଗର ସବୁ କେଉଁଥିରେ ତିଆରି? ଧୂଳିରେ ଗଢ଼ା। କେଉଁଥିରେ? ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା। କାହିଁରେ ଗଢ଼ା? ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ଜଙ୍ଗଲ ଦେଖିଛ ନା ନାଇଁ ରେ? ଦେଖିଛ ତ? ଜଙ୍ଗଲରେ କ'ଣ କ'ଣ ରହିବ ସବୁ? ଜଙ୍ଗଲରେ ବାଘ ରୁହେ ନା ରୁହେନି? ହାତୀ, ହରିଣ, ମାଙ୍କଡ଼, ଗାଈ। ଗାଈ ଜଙ୍ଗଲରେ ରୁହେ ରେ? ଠେକୁଆ, ସାପ, ମୟୂର, କୁକୁଡ଼ା। କୁକୁଡ଼ା ଶୁଣ, ଆମେ ଘରେ ବସୁ, କିନ୍ତୁ ବେଳେବେଳେ ଉଡ଼ିକି ଯାଇକି ଜଙ୍ଗଲରେ ସେ କୁକୁଡ଼ା ବି ରହିଯିବ। ହେଲା, ବଣ କୁକୁଡ଼ା ତାକୁ କହୁଛୁ। ଆଚ୍ଛା ଦେଖ, ବଣ କାହିଁରେ ତିଆରି ରେ?
ବଣ ତିଆରି ହେଉଛି ଗୋଟି ଗୋଟି କେତେ ଗଛରେ ପରେ ତିଆରି ବନ। ଗୋଟି ଗୋଟି କେତେ ଗଛରେ ବନ, କେତେ ଗୁଡ଼ିଏ ଗଛରେ ସବୁ ତିଆରି ହେଇଛି। ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଜଙ୍ଗଲ ସବୁ ଧନ ବାଣ୍ଟୁଛି। ଦେଖ, ଜଙ୍ଗଲରୁ ଆମେ ଝୁଣା ମିଳିବ। ଜଙ୍ଗଲରୁ କ'ଣ ମିଳିବ? ଜଙ୍ଗଲରୁ ଛତୁ ମିଳିବ। ମିଳିବ ନା ନାହିଁ? କାଠ ବି ମିଳିବ। ଆଚ୍ଛା କହିଲ, ଜଙ୍ଗଲରୁ କ'ଣ ମିଳିବ? ତମେ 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 କହିଲ, ଜଙ୍ଗଲ ଆମର କି ଉପକାର କରୁଛି? ଜଙ୍ଗଲ ଆମର କି ଉପକାର କରୁଛି? ତମେ କହିଲ, ଜଙ୍ଗଲ ଆମର କି ଉପକାର କରୁଛି? ଜଙ୍ଗଲ ଆମର ବହୁତ ଉପକାର କରୁଛି। ଜଙ୍ଗଲରେ ବହୁତ ଗୁଡ଼ିଏ ପଶୁପକ୍ଷୀ ମାନେ ରହୁଛନ୍ତି। ପଶୁପକ୍ଷୀ ରହୁଛନ୍ତି ନା ନାହିଁ? ଜଙ୍ଗଲରେ ପଶୁପକ୍ଷୀ ରହୁଛନ୍ତି। କାଠ କେଉଁଠୁ ମିଳୁଛି? ଜଙ୍ଗଲରୁ କାଠ ହେଲେ ମିଳୁଛି ନା ନାହିଁ? ଆହୁରି ଜଙ୍ଗଲରୁ ବିଭିନ୍ନ ପ୍ରକାର ଔଷଧ ବି ମିଳୁଛି। ଆହୁରି ଜଙ୍ଗଲରେ ବିଭିନ୍ନ ପଶୁପକ୍ଷୀକି ଆମେ ଶିକାର କରି ଖାଇ ଦେଉଛୁ ହେଲେ, ହଁ ନା ନାହିଁ? କିନ୍ତୁ ପଶୁପକ୍ଷୀ ଶିକାର କଲେ ଭଲ ନା ମନ୍ଦ? ଆମେ କେବେ ହେଲେ ପଶୁପକ୍ଷୀ ଶିକାର କରିବା ନାହିଁ। ଯଦି ଜାଣିବା, ପୋଲିସ ଆମକୁ ଧରିକି ପଳେଇଯିବ, ଜାଣିଛ ନା ନାହିଁ? ତାହେଲେ ଆମେ ଜାଣିଲେ, ବନ୍ଧୁକ ଆଣିକି ପଶୁପକ୍ଷୀ ଶିକାର କରି ମାରିବା? ମାରିବା କି? ତାହେଲେ ଆଉଥରେ ଏବେ ଗୀତ ବୋଲିବା କୁହା। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି। ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି। ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର। ସେ କା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁଁ ଭାସଇ ମୁଖେ।
ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ।
ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ।
ଶୁଣ, ଟିକି ଟିକି କୋଟି ତାରକା ଫୁଟି ଗଗନ ନୀତି। ରାତିର ଆକାଶରେ ଦେଖିଛ ନା ରେ ତାରକାମାନେ? ଟିକି ଟିକି ତାରକା ମିଶିକିରି କ'ଣ କରୁଛନ୍ତି ନା ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ରାତିର ଅନ୍ଧାର ବିନାଶ କରନ୍ତି, ରାତିର ଅନ୍ଧାରକୁ ହଟେଇ ଦିଅନ୍ତି, ଆଲୁଅ ଭରି ଦିଅନ୍ତି। ପୃଥିବୀକି କ'ଣ ଦିଅନ୍ତି? ଆଲୁଅ। ଆଲୁଅ ଦେଇକି ଅନ୍ଧାର ବିନାଶ କରନ୍ତି କିଏ ନା ଟିକି ଟିକି ତାରକାମାନେ। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ଯିଏ ଟିକେ ଟିକେ କଥାରେ ଦୟା ହୃଦୟ ଦେଇପାରିବ, ସେ ହିଁ ହେଉଛି ଭଗବାନଙ୍କ ଚର, ଭଗବାନଙ୍କର ଦୂତ। ଚର ମାନେ କ'ଣ? ଦୂତ। ପଦୁ ପଦ କଥା ମଧୁର ଯେହୁ ଭାସଇ ମନେ। ପଦୁ ପଦ କଥା ମଧୁର ଯେଉଁ ଭାସଇ ମନେ ବୋଲେ ଯିଏ ପଦୁ ତା ପାଟିରୁ କଥା ବାହାରିଲା, ତାର ମଧୁର କଥା ବାହାରୁଥିବ, ମଧୁର ପୁରା ମିଠା ମିଠା ଲାଗୁଥିବ ସେ କଥା ଶୁଣିଲେ, ଯେମିତି କିଏ ହେଲେ ରାଗିବେନି। ତାହେଲେ ଆମେ ସେ ଲୋକକୁ କହିବା, କ'ଣ କହିବା ନା ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ସେଇ ପର ଲୋକମାନଙ୍କୁ ବି ଆପଣା କରିଦେଇ ପାରିବ, ଯାହା ପାଟିରୁ କ'ଣ ବାହାରୁଛି? ଭଲ ଭଲ ମଧୁର ମଧୁର ମିଠା ମିଠା ଏନ୍ତା କଥା କହୁଥିବ ଯେ ଯେନ୍ତା ସମସ୍ତଙ୍କୁ ସେ ନିଜର କରିଦେଇ ପାରୁଥିବ। ସବୁ ବୁଝିପାରୁଛ ନା ନାଇଁ ବୁଝିପାରୁଛ ଗୋ? ତେଣୁ ଆମ ପାଟିରୁ ବାହାରିଲେ ପୁରା ମଧୁର ମଧୁର କଥା ବୋଲମା। କାଣା କାଣା କଥା ବୋଲମା? ମଧୁର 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 ହେନ୍ତା କଥା କହବା ଯେନ୍ତା ସମସ୍ତେ ପୁରା ଖୁସ୍ ହେଇଯିବେ ନା କାନ୍ଦବେ? ଆରେ, ପିଲାମାନଙ୍କୁ ଡରିକି ଖୁସ୍ କଲେ ଭଲ ନା କନ୍ଦେଲେ ଭଲ? ଡରିକି ଖୁସ୍ କରିହେବ? ହସେଇକି ଟିକେ ହସି ଦିଅ ଟିକେ, ବୁଝିଲେ ତ? ତେଣୁ ଆମେ ଜାଣିଲେ, ଯଦି ଆମେ ଆମ ପାଟିରୁ ମଧୁର କଥା କହିବା, କି କଥା କହିବା? ମଧୁର। ଆଖୁ ଖାଇଛ ନା ନାଇଁ ରେ? ଆଖୁ ଖାଇଛ ନା ନାଇଁ? ଚିନି ଖାଇଛ ନା ନାଇଁ? ପାଟି କ'ଣ ଲାଗିବ ଏଇଟା? ମିଠା। ସେମିତି ଆମେ ଯେଉଁ କଥାଟା ଯେଉଁ କହିବା, ଜଣ କାନକୁ ସେମିତି ମିଠା ଲାଗିବାକୁ ପଡ଼ିବ। ତା କାନକୁ ମିଠା ଲାଗିବ ମାନେ କ'ଣ ରେ? ତାକୁ ଗୋଟେ ଭଲ କଥା ଟିକେ କହିବା। ଏନ୍ତା ଗୋଟେ ଭଲ କଥାଟେ କହିଥିବା ଯେ ସେ ତମକୁ ଯେମିତି ବଢ଼ିଆ, ତୁ କି କଥା କହୁଛୁ ରେ, ବହୁତ ବଢ଼ିଆ ଲାଗିଲା ରେ, ସେମିତି କହୁଥିବ ନା ନାଇଁ? ଆଉ ଯଦି ଆମେ ଶୁଳେଇ ହେଇ କାହାକୁ କହିବା, ରାଗିକିରି କାହାକୁ କହିବା, ଘାଗିଡ଼ିକିରି କହିବା ବୋଲେ ସେ ଆମକୁ ଭଲ କହିବ କି? ସେ ଆମ ଉପରେ ରାଗିବ ନା ଭଲ କହିବ? ତେଣୁ ଆମେ ଯୋଉଠି କଥା ହେଲେ ଆମେ ଭଲ କଥା କହିବା ନା ରାଗବା? ହେନ୍ତା ଭଲ କଥା କହୁଥିବା ଯେନ୍ତା ତାକୁ ପୁରା ମଜା ଲାଗୁଥିବ ନା ନାଇଁ? ହଉ, ତାହେଲେ ଆମେ କ'ଣ ଜାଣିଲେ? ରାତିର ଆକାଶରେ ଟିକି ଟିକି ତାରକାମାନେ ମିଶିକିରି ଆଲୁଅ ଦେଇଛନ୍ତି। ସେ ଆଲୁଅରେ ପୃଥିବୀ ଉପରେ ପଡ଼ୁଛି, କେତେ ଚିକ୍ ଚିକ୍ ଦେଖାଯାଉଛି। ସାନ ହେଲେ ହେଲେ କେତେ ସୁନ୍ଦର ତାରା। ଆମେ ସେମିତି ଛୋଟ ଛୋଟ ପିଲା ହେଲେ ହେଲେ ଆମେ ଏମିତି ଭଲ ଭଲ କାମ କରିବା, ଯେମିତି ଲୋକମାନେ କହିବେ, ଆ ତାଙ୍କ ପିଲାଟା କିରେ, ସୁନା ମୁଣ୍ଡାଟାରେ, ଛେନା ପୋଡ଼ୁଟାରେ। ବୁଝୁଛ ନା ନାଇଁ? ଆରେ, ବୁଝୁଛ ନା ନାଇଁ? ତେଣୁ ଆମେ ଛୋଟ ଛୋଟ ହେଲେ ହେଲେ ଆମେ ନିଜକୁ ଗର୍ବ କରିବା ନା କାନ୍ଦିବା? ଗର୍ବ କରିବା। କ'ଣ କରିବା? ଆଜି ଆମେ ଛୋଟ ଅଛୁ, କାଲି ହେବୁ ବଡ଼। ଡରିବୁନି ଜୀବନରେ ଆସୁ ଯେତେ ଗୀତ ଅଛି ନା ନାଇଁ? ବୋଲିଦିଅ, ଆଜି ଆମେ ଛୋଟ ଅଛୁ, କାଲି ହେବୁ ବଡ଼। ବୋଲ।
ଆଜି ଆମେ ଛୋଟ ଅଛୁ, କାଲି ହେବୁ ବଡ଼।
ଡରିବୁନି ଜୀବନରେ ଆସୁ ଯେତେ ଝଡ଼।
ଡରିବୁନି ଜୀବନରେ ଆସୁ ଯେତେ ଝଡ଼।
ଆଜି ଆମେ ଛୋଟ ଅଛୁ, କାଲି ହେବୁ ବଡ଼।
ଆଜି ଆମେ ଛୋଟ ଅଛୁ, କାଲି ହେବୁ ବଡ଼।
ଡରିବୁନି ଜୀବନରେ ଆସୁ ଯେତେ ଝଡ଼।
ଆରେ ଆସୁ ଯେତେ ଝଡ଼।
ଆଜି ଆମେ ଛୋଟ ଅଛୁ, କାଲି ହେବୁ ବଡ଼।
ଆଜି ଆମେ ଛୋଟ ଅଛୁ,
ଡରିବୁନି ଜୀବନରେ ଆସୁ ଯେତେ ଝଡ଼।
ଡରିବୁନି ଜୀବନରେ ଆସୁ ଯେତେ ଝଡ଼।
ହେଲେ ଆଜି ଆମେ ଛୋଟ ଛୋଟ ଅଛୁ ନା ବଡ଼ ବଡ଼ ଅଛୁ? ଛୋଟ ଛୋଟ ଥିଲେ ହେଲେ ଆମେ ଖୁସି ଅନୁଭବ କରିବା। ଆମେ ନିଜକୁ କ'ଣ ଭାବିବା? ବହୁତ ବଢ଼ିଆ ଅଛୁ ନା ନାଇଁ? ବାବା ମମିଙ୍କ କଥା ମାନିବା ନା ନାଇଁ? କ'ଣ ମାନିବାନି? ମାନିବ ତ? ହଉ ଶୁଣ, ଆମେ ଚାଲିଲେ ଟିକି ଟିକି ତାରକା ମାନେ ମିଶିକି ରାତିରେ ପୁରା କ'ଣ କରୁଛନ୍ତି? ଆଲୁଅ ଦେଉଛନ୍ତି। ହେଲେ ସେମିତି ଦେଖ, ପଦୁଁ ପଦ କଥା ମଧୁର ଯେହୁ ଭାଷଇ ମନେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପଦୁଁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଯେ ପଦ ପଦ କଥାରେ ମନ ଖୁସ୍ କରିଦେଉଥିବ ଆମର, ସିଏ ଆମକୁ କ'ଣ କରିପାରିବ? ଆମ ମନଟାକୁ ସେ କିଣିଦେବ ନା ନାହିଁ? ନା ଆମେ ତା ଉପରେ ରାଗିବା ଯେ ଆମକୁ ଭଲ କଥା କହିବ? ସେମିତି ଆମମାନେ ଛୋଟ ଛୋଟ ହେଇଛୁ, ଆମମାନେ ବି ବଡ଼ ବଡ଼ ଲୋକମାନଙ୍କୁ ଭଲ ସମ୍ମାନ ଦେଇ କଥା କହିବା ନା ନାଇଁ? ଦେଖ, ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର ବୋଲି ଏଇଟା କୁହ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ବୋଲ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର। ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ଶୁଣ, ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇପାର। ତମେ ଯଦି ଟିକି ଟିକି କାର୍ଯ୍ୟରେ ଭଲ କଥା ଟିକେ କରିପାରିବ, ଭଲ କାମ, ତମେ ଛୋଟ ଛୋଟ ହେଲେ ହେଲେ ଟିକି ଟିକି କାମ, ଛୋଟ ଛୋଟ କାମ ଯଦି କରିବ ବି, ଯଦି ଭଲ ଭଲ ଛୋଟ ଛୋଟ କାମ କରିବ, ତାହେଲେ ତୁମେ କ'ଣ କରିପାରିବ? ତେବେ ତୁମେ ମର୍ତ୍ତ୍ୟରେ ଜନ୍ମ ହେବାଟା ସାର, ମାନେ ତୁମେ ଖୁସି ହେବ। ବାବା ମମି, ଡାଡ଼ି ସମସ୍ତେ ଖୁସି ହେବେ କିନ୍ତୁ ତମେ ଯଦି ଭଲ କାମ ସବୁ କରିବ ନା ନାଇଁ? ତେଣୁ ଆମେ ଏବେ ଛୋଟ ଛୋଟ ହେଇଛୁ, ଆମେ ଭଲ ଭଲ କାମ କଲେ ଆମ ବାପାର, ମାଆର, ଜେଜେବାପାର, ଜେଜେମାର, ଅଜାର, ଆଈର, ମାମୁଁର, ମାଇଁର, ଗାଁର, ଟାଉନର, ଜିଲ୍ଲାର ସମସ୍ତେ କହିବେ ବହୁତ ଭଲ ପିଲାଟେ ସେଇ ସୁନା ମୁଣ୍ଡାଟା, ସେଇ ସୁନା ମୁଣ୍ଡାଟା। କ'ଣ କହିବେ? ସେଇ ସୁନା ମୁଣ୍ଡାଟା। କୁହ, ଆମେ ଯଦି ଭଲ ଭଲ କାମ କରିବା, ଲୋକମାନେ ଆମକୁ କ'ଣ କହିବେ? ଏ ସୁନା ମୁଣ୍ଡାଟା ନା ନାଇଁ, ଛେନା ପୋଡ଼ଟା, ବୁଝୁଛ ନା ନାଇଁ? ତେଣୁ ଆମେ ସମସ୍ତେ ଭଲ ଭଲ କାମ କରିବା ନା କରିବାନି? ଛେନାପୋଡ଼ ଖାଇଛୁ ନା ନାଇଁ ରେ? ଭଲ ନା ପିତା ନା ମିଠା ଜାଣିଛ ତ? ହେଲେ ଗୀତଟା ଆମେ ଗାଇଲେ ଭଲ ଲାଗିଲା ନା ନାଇଁ? ହେଲେ ତାଳି ଟିକେ ମାରିଦିଅ। ବାସ୍, ଗୀତ ଏବେ ସରିଲା। ହେଲା, ଏ ଗୀତଟି ସରିଲା, ଫୁଲ ଗଛଟି ମଲା। ତାପରେ ଏ ଫୁଲ ଗଛ ତୁ କାଣେ ମଲୁ, ଗାଈ ଖାଇଦେଲା। ତାପରେ ତୁ କହ, ଫାଷ୍ଟରୁ କହ।
ଏ ଗପଟି ସରିଲା, ଫୁଲ ଗଛଟି ମଲା। ଏ ଫୁଲ କାଣେ ବୁଲୁ ନା ମତେ ଗାଈ ଖାଇଦେଲା। ଏ ଗାଈ କାଇଁ ଖାଇଲୁ ନା ମତେ ଗଉଡ଼ ଦଉନି। ଏ ଗଉଡ଼ କାଣେ ଦଉଲୁ ନା ମୋ ବୁଢ଼ୀ ମତେ ଘୁଟୁଣା ଆଣିଲୁ। ଏ ବୁଢ଼ୀ କାଣେ ଘୁଟୁଣା ଆଣିଲୁ ନା ମୋ ପିଲା କାନ୍ଦିଲା। ଏ ପିଲା କାଣେ କାନ୍ଦିଲା ନା ଭୁଇଁ ତଳେ ତଳେ ନାଇଁ, ଏ ପିମ୍ପୁଡ଼ି ଯାଉଛି ଭୁଇଁ ତଳେ ତଳେ ଯାଉଛି, କ'ଣ ମାଂସ ଦେଖିଲା କାଢ଼ି ପରେ ଚୋବେଇଦେଲି।
ମାର ତାଳି।